ନ୍ୟୁଜ7ର ଖବର ପ୍ରସାରଣ ପରେ ଉଦ୍ଧାର ହେଲା ନାବାଳିକା। କଟକ ଷ୍ଟିୱାର୍ଟପାଟଣାରୁ ମଧ୍ୟପ୍ରଦେଶ ଯାଇଥିବା ଦୁଇ ନାବାଳିକାଙ୍କ ମଧ୍ୟରୁ ଜଣେ ଉଦ୍ଧାର। ଉଦ୍ଧାର ନାବାଳିକାର ହୋଇଛି ଡାକ୍ତରୀ ମାଇନା। ଏହାସହ 164 ଧାରାରେ କୋର୍ଟରେ ରେକର୍ଡ କରାଯାଇଛି ବୟାନ। ସିଡବ୍ଲ୍ୟୁସିରେ ମଧ୍ୟ ନାବାଳିକାକୁ ହାଜର କରାଯାଇଛି। ନାବାଳିକାଙ୍କୁ ନେଇଥିବା ସାନା ପ୍ରଧାନକୁ ଅଟକ ରଖି ତଦନ୍ତ କରୁଛି ବିଡ଼ାନାସୀ ଥାନା ପୋଲିସ। ତେବେ ଅନ୍ୟ ଜଣେ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ମଧ୍ୟପ୍ରଦେଶ ଯାଇ ଅଧିକ ତଦନ୍ତ କରିବ କମିଶନରେଟ୍ ପୋଲିସର ଏକ ଟିମ୍।
ସିଡବ୍ଲ୍ୟୁସି ତରଫରୁ ଯେଉଁ ଅଭିଯୋଗ କରାଯାଇଛି, ସେ କନେକ୍ସନରେ ଆମର ଗୋଟେ କେସ୍ ରେଜିଷ୍ଟର କରାଯାଇକି ତାକୁ ତଦନ୍ତ କରାଯାଇଛି। ତଦନ୍ତ ସମୟରେ ସେ ନାବାଳିକା ଝିଅ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ। ରେସ୍କ୍ୟୁ କରି ତାଙ୍କର ଡାକ୍ତରୀ ମାଇନା ସରିଛି। ଆଜି ତାଙ୍କର 164 ଧାରାରେ ବୟାନ କୋର୍ଟ, ମାନ୍ୟବର କୋର୍ଟଙ୍କ ଦ୍ୱାରା ରେକର୍ଡ଼ କରାଯିବ। ଆଉ ଜଣେ ଯିଏ ଭିକ୍ଟିମ୍ ବୋଲି ଯାହାକୁ ଦର୍ଶାଯାଇଛି, ସେ ରେସ୍କ୍ୟୁ ହେଇପାରିନାହାନ୍ତି। ସେ ସେଠି ମଧ୍ୟପ୍ରଦେଶରେ ଥିବାର ଆମ ପାଖରେ ଖବର ଅଛି। ତ ଆମର ଟିମ୍ ଗୋଟେ ମଧ୍ୟପ୍ରଦେଶ ଯିବ।
ଉଭୟ ନାବାଳିକା ମଧ୍ୟପ୍ରଦେଶ ଛତଲ ଜିଲ୍ଲାର କୁସୁମହାଟ ଅଞ୍ଚଳରେ ରହୁଥିଲେ। ତେବେ ଖବର ପ୍ରସାରଣ ପରେ ପୋଲିସ ଉପରେ ଚାପ ପଡ଼ିବାରୁ ନାବାଳିକା ଝରଣାକୁ ନେଇଥିବା ସନାକୁ ଯୋଗାଯୋଗ କରିବା ପାଇଁ କୁହାଯାଇଥିଲା। ଆଉ ଉଭୟ ଆସି ପହଞ୍ଚିଥିଲେ। ଦୁଇ ନାବାଳିକା ମଧ୍ୟପ୍ରଦେଶ ଯିବା ନେଇ ପ୍ରଥମେ ଅନୁସନ୍ଧାନମୂଳକ ଖବର ପ୍ରସାରଣ କରିଥିଲା ନ୍ୟୁଜ7। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଚାଇଲ୍ଡ ଲାଇନ୍କୁ ନିର୍ଦ୍ଦେଶ ଦେଇଥିଲେ ସିଡବ୍ଲ୍ୟୁସି। ଚାଇଲ୍ଡ ଲାଇନ୍ ତଦନ୍ତ କରି ରିପୋର୍ଟ ଦେବା ପରେ ସେହି ଆଧାରରେ ଏତଲା ଦେଇଥିଲା ସିଡବ୍ଲ୍ୟୁସି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କହିଛି ସିଡବ୍ଲ୍ୟୁସି।
ଦୁଇ ଜଣ ଝିଅ ଯେଉଁ ନାବାଳିକା ଯାଇଥିଲେ, ଯେଉଁ ବିଷୟରେ ଆମେ ପୋଲିସକୁ କହିଥିଲୁ, ଜଣେ ନାବାଳିକାକୁ ସିଏ ଆସିଛି, ପୋଲିସ ତାଙ୍କୁ ମଧ୍ୟ ଆଣିକିରି ଥାନାରେ, ବିଡ଼ାନାସୀ ଥାନାରେ ପରବର୍ତ୍ତୀ ସମୟରେ ଚାଇଲ୍ଡ ଲାଇନ୍ରେ ହସ୍ତାନ୍ତର କରିଥିଲା। ଏବଂ ତା ସହିତ ଯେଉଁ ଇଣ୍ଟରମିଡ଼ିଏଟ୍ ମଧ୍ୟସ୍ଥି ଜଣେ ମହିଳା ଥିଲେ ସନା ପ୍ରଧାନ ବୋଲି, ତାଙ୍କୁ ମଧ୍ୟ ପୋଲିସ ଆଣି ପଚରା ଉଚରା କରୁଛି ବୋଲି ଆମ ପାଖରେ ଯାହା ଇନଫର୍ମାଲ ରିପୋର୍ଟ ଅଛି।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଏଭଳି ଅନେକ ଘଟଣା ଘଟୁଥିଲେ ବି ନା ପୋଲିସ ନା ପ୍ରଶାସନ କାହାରି ତତ୍ପରତା ଦେଖିବାକୁ ମିଳୁନାହିଁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ7।